ପୁଣି ବାର୍ଡ ଫ୍ଲୁ ଆତଙ୍କ। କଟକ ଖପୁରିଆ ସ୍ଥିତ ବତକ ପ୍ରଜନନ କେନ୍ଦ୍ରରେ 400ରୁ ଅଧିକ ବତକ ଓ କୁକୁଡ଼ାଙ୍କୁ ମାରିଛି ପ୍ରଶାସନ। 6000ରୁ ଅଧିକ ଅଣ୍ଡା ନଷ୍ଟ କରାଯାଇଛି। ବତକ ଓ କୁକୁଡ଼ାଙ୍କୁ ବାର୍ଡ ଫ୍ଲୁ ହୋଇଥିବା ସନ୍ଦେହରେ ଭୋପାଳକୁ ନମୁନା ପଠାଯାଇଥିଲା। ଶୁକ୍ରବାର ରିପୋର୍ଟ ଆସିବା ପରେ ସେହି ରାତିରେ ଶହ ଶହ କୁକୁଡ଼ା ଓ ବତକ ମରାଯାଇଥିଲା। କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗତକାଲି ଏକ ଜରୁରୀକାଳୀନ ବୈଠକ ବସିଥିଲା। ପରେ ବତକ ପ୍ରଜନନ କେନ୍ଦ୍ରର 1 କିଲୋମିଟର ପରିଧି ଭିତରେ ଯେତେ କୁକୁଡ଼ା, ବତକ ଓ ଅଣ୍ଡା ମହଜୁଦ ଥିଲା, ସେଗୁଡ଼ିକୁ ନଷ୍ଟ କରାଯାଇଛି। ଆଜି ସିଡିପିଓ ଲୋକନାଥ ବେହେରାଙ୍କ ନେତୃତ୍ୱରେ ଟିମ୍ ବିଭିନ୍ନ ଅଞ୍ଚଳ ବୁଲି ଦେଖୁଛନ୍ତି। ସଂକ୍ରମିତ ଅଞ୍ଚଳରେ 3 ମାସ ପର୍ଯ୍ୟନ୍ତ କୁକୁଡ଼ା, ବତକ ମାଂସ ଓ ଅଣ୍ଡା ନ ଖାଇବା ପାଇଁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକକୁ, ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ପୁଣି ବାର୍ଡ ଫ୍ଲୁ ଆତଙ୍କ ଦେଖିବା ପାଇଁ ମିଳିଛି, କିଭଳି ପୁରାପୁରି ସ୍ଥିତି ରହିଛି ବର୍ତ୍ତମାନ?
ସୁପ୍ରିୟା, ଯେଉଁ କଥା ଆପଣ କହୁଥିଲେ, ଯେଉଁ ସୂଚନା ଆପଣ ଦେଉଥିଲେ, ଯଦି ମୁଁ ସେଇ କଥାକୁ ଯିବାକୁ ଚାହିଁବି, କଟକରେ ଦେଖାଦେଇଛି ବାର୍ଡ ଫ୍ଲୁର ଆତଙ୍କ। ଯଦି ଆମେ କହିପାରିବା, କଟକ ଖାନନଗର ଖପୁରିଆ ଅଞ୍ଚଳରେ ଥିବା ବତକ ପ୍ରଜନନ କେନ୍ଦ୍ରରେ ଯେତେବେଳେ ଏଇ ସପ୍ତାହ, ଗତ ସପ୍ତାହ ଧରି ଯେତେବେଳେ ଦେଖିବାକୁ ମିଳିଥିଲା ଯେ 20ରୁ 25 ପ୍ରତ୍ୟେକ ଦିନ ବତକ ଯେଉଁ ରହିଛନ୍ତି, ବତକ ମରିବାର ଦେଖିବାକୁ ମିଳିଥିଲା ଏବଂ ତାପରେ ପରେ ସେମାନଙ୍କ ମନରେ ଗୋଟେ ସନ୍ଦେହ ହୋଇଥିଲା ଏବଂ ତାପରେ ପରେ ସେ ଯେଉଁ ନଖରାର ଯେଉଁ ଏଡିଆର୍ ରହିଛି, ପ୍ରାଣୀ ଲାବୋରେଟୋରୀ ଯେଉଁ ରହିଛି ପ୍ରାଣୀ ବିଜ୍ଞାନର, ଏବଂ ତାପରେ ପରେ ସେମାନେ ସେଟାକୁ ଭୋପାଳ ପଠାଇଥିଲେ ଏବଂ ଭୋପାଳରୁ ଯେତେବେଳେ ରିପୋର୍ଟ ଆସିଥିଲା ଯେ ଯେଉଁ ଖପୁରିଆରେ ଯେଉଁ ରହିଛନ୍ତି ବା ଯେଉଁ ବତକ ପ୍ରଜନନ କେନ୍ଦ୍ରର ଯେଉଁ ବତକ ଗୁଡ଼ିକ ରହିଛନ୍ତି, ସେମାନେ ବାର୍ଡ ଫ୍ଲୁ ସଂକ୍ରମିତ ଅଛନ୍ତି, ତାପରେ ପରେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ ସହିତ ଏକ ଜରୁରୀକାଳୀନ ବୈଠକ ମଧ୍ୟ ବସିଥିଲା। ତାପରେ ପରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା ଯେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯେଉଁ ଖପୁରିଆ ଅଞ୍ଚଳର ପାଖାପାଖି 1 କିଲୋମିଟର ପରିଧି ବିଶିଷ୍ଟ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେଠାରେ ଯେଉଁ କୁକୁଡ଼ା ରହିଛନ୍ତି ବା ଯେଉଁ ଅଣ୍ଡା ଗୁଡ଼ିକ ରହିଛି, ଯେଉଁ ବତକ ରହିଛନ୍ତି, ସେମାନଙ୍କୁ ମାରିଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତାକୁ ମାରି ପୋତି ମଧ୍ୟ ଦିଆଯାଇଛି ଗତ ଯଦି ଆମେ କହିପାରିବା। ଏବଂ ସେ ପାଖାପାଖି ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ମଧ୍ୟ ବୁଲୁଛନ୍ତି। ଯେଉଁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଯିଏ ଅଛନ୍ତି, ତାଙ୍କ ନେତୃତ୍ୱରେ ଟିମ୍ ମଧ୍ୟ କରାଯାଇଛି। ସେମାନେ ବୁଲି ବୁଲି କରୁଛନ୍ତି ଯେ କିଭଳି ଭାବରେ ଯେଉଁଠି କେଉଁଠି କୁକୁଡ଼ା ବା ବତକ ରହିଯାଇଛନ୍ତି କି, କାହିଁକିନା ସଂକ୍ରମଣ ବ୍ୟାପିବାର ଭୟ ମଧ୍ୟ ରହିଛି। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୂଚନା ଦେଇ ରଖିବି ଯେ କଟକ ସହର ଯେଉଁ ରହିଛି ଯେଉଁ ପ୍ରଜନନ କେନ୍ଦ୍ର, ବତକ ପ୍ରଜନନ କେନ୍ଦ୍ର, ତାର 10 କିଲୋମିଟର ପରିଧି ବିଶିଷ୍ଟ ଯେତେ ସବୁ ଅଞ୍ଚଳ ରହିଛି, ସେଠାକାର କୁକୁଡ଼ା ବା ବତକମାନଙ୍କର ନମୁନା ମଧ୍ୟ ସଂଗ୍ରହ କରାଯାଉଛି। ସେ ନମୁନାକୁ ପରୀକ୍ଷା କରିବା ପାଇଁ ମଧ୍ୟ ପଠାଯାଇଛି ଏବଂ ଯେଉଁମାନେ ଖାଉଛନ୍ତି ସାଧାରଣତଃ କୁକୁଡ଼ା ମାଂସ ଏସବୁ ଅଞ୍ଚଳରେ, ସେମାନଙ୍କର ମଧ୍ୟ ରକ୍ତ ନମୁନା ପରବର୍ତ୍ତୀ ସମୟରେ ସଂଗ୍ରହ କରି ପଠାଯିବ ବୋଲି ମଧ୍ୟ ସିଡିଏମ୍ଙ୍କ ପାଖରୁ ଯେ ଆମକୁ ସୂଚନା ମିଳିଥିଲା। ଆମେ ସୂଚନା ମଧ୍ୟ ପାଇଥିଲୁ ଆଜି ସକାଳେ ଯେ ସିଡିଏମ୍ଙ୍କ ପାଖରୁ ସୂଚନା ଦିଆଯାଇଥିଲା ଯେ ଯେଉଁମାନେ କୁକୁଡ଼ା ମାଂସ ସାଧାରଣତଃ ଏଇ ଅଞ୍ଚଳରୁ ଖାଇଛନ୍ତି ଏଇ କିଛି ଦିନ ମଧ୍ୟରେ, ସେମାନଙ୍କର ମଧ୍ୟ ରକ୍ତ ନମୁନା ସଂଗ୍ରହ କରାଯିବାକୁ ଯୋଜନା ମଧ୍ୟ କରାଯାଇଛି। ସୁପ୍ରିୟା।